ଯାଜପୁର ଜିଲ୍ଲାର 5ଟି ବ୍ଲକର 13ଟି କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳକୁ ହଟାଇ ଦେଇଛି ପୋଲିସ। ସେ ଭିତରେ ରହିଛି ଦଶରଥପୁର ବ୍ଲକର ମହାନ୍ତିପାଟଣା, ଡାହାଣହତ୍ତା, କଟିକଟା, ବିରାଜପୁର ଏବଂ ଯାଜପୁର ବ୍ଲକର ବାସୁଦେବପୁର, ବେହେରାପାଟଣା ଏବଂ ନାଥସାହି। ସେପରି ବରୀ ବ୍ଲକର ତଳକାଇପଡ଼ା, ଉଦୟନାଥପୁର, ବଇଁସିରିଆ ଅଞ୍ଚଳକୁ ମଧ୍ୟ ଅବରୋଧ ମୁକ୍ତ କରିଛି ପ୍ରଶାସନ। ରସୁଲପୁର ବ୍ଲକର ସଦାନନ୍ଦପୁର, ନାଥୁଆବରା ଅଞ୍ଚଳକୁ କଣ୍ଟେନମେଣ୍ଟ ମୁକ୍ତ କରାଯାଇଥିବା ବେଳେ ବିଞ୍ଝାରପୁର ବ୍ଲକର କଲ୍ୟାଣପୁରରୁ ଅବରୋଧ ହଟାଇ ଦିଆଯାଇଛି। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବା ପାଇଁ ଏହି 13ଟି ଅଞ୍ଚଳକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ। ଏହାପରେ ସେଠାରେ କରୋନା ନମୁନା ପରୀକ୍ଷା ଏବଂ କଣ୍ଟାକ୍ଟ ଟ୍ରେସିଂକୁ ବ୍ୟାପକ କରାଯାଇଥିଲା। ଏବେ ଅଞ୍ଚଳରେ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଉନଥିବାରୁ କଣ୍ଟେନମେଣ୍ଟ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ଯାହା ବର୍ତ୍ତମାନ ଯାହା ରହୁଛି ସୂଚନା, ଯେଉଁ ଯାଜପୁର ଜିଲ୍ଲାର 5ଟି ବ୍ଲକ ଭିତରେ ଥିବା 13ଟି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳକୁ ହଟେଇ ଦିଆଯାଇଛି। ଏ ଅଞ୍ଚଳରୁ ଗତ କିଛି ଦିନ ଧରିକି ଅନେକ ନୂଆ ପଜିଟିଭ୍ ଆକ୍ରାନ୍ତ ବା କରୋନା ଆକ୍ରାନ୍ତ ଚିହ୍ନଟ ହେଉନାହାନ୍ତି, ତେଣୁ ଏଭଳି ଏକ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କିନ୍ତୁ ଯାଜପୁରର ଯଦି ଜିଲ୍ଲା ହିସାବରେ ଦେଖିବା, ଅନ୍ୟ ବ୍ଲକରୁ ବାହାରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ରହିଛନ୍ତି 13ଟି କଣ୍ଟେନମେଣ୍ଟ ଜୋନ୍ ଥିଲା, 5ଟି ବ୍ଲକରୁ କୌଣସି ନୂଆ ରୋଗୀ ଚିହ୍ନଟ ହୋଇନଥିଲେ। ସୁରେନ୍ଦ୍ର ସାମଲ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଯାଜପୁର ପ୍ରତିନିଧି ମୋ ସହିତ। ଏବଂ ସୁରେନ୍ଦ୍ର, ଇଏ ଯେଉଁ ବଡ଼ ଗୋଟେ ଘୋଷଣା ଏବଂ ଇଏ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଥିବ, କିଛି ଦିନ ହେଲାଣି ଏମାନଙ୍କ ଅଞ୍ଚଳରୁ ଏଇ ଯେଉଁ 13ଟି କଣ୍ଟେନମେଣ୍ଟ ଜୋନ୍ରୁ କୌଣସି ନୂଆ ପଜିଟିଭ୍ ଚିହ୍ନଟ ହେଉନାହାନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି କଣ୍ଟେନମେଣ୍ଟ ଜୋନ୍ ହଟେଇ ଦିଆଯାଇଛି। କିନ୍ତୁ ଟୋଟାଲ ଯଦି ଯାଜପୁର ଦେଖିବା, ନୂଆ ପଜିଟିଭ୍ ଚିହ୍ନଟ ହେଉଛନ୍ତି, କିନ୍ତୁ ଇଏ ଅଞ୍ଚଳରୁ ହେଉନାହାନ୍ତି, ଇଏ ଗୋଟେ ବଡ଼ କାରଣ।
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ଏ ଲୋକମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଖବର, କାରଣ ଦୀର୍ଘ ଦିନ ଧରି ସେମାନେ କଣ୍ଟେନମେଣ୍ଟ ଅଞ୍ଚଳରେ ରହି ଆସୁଥିଲେ। ଯୋଉ 13ଟି କଣ୍ଟେନମେଣ୍ଟ ଅଞ୍ଚଳକୁ ଆଜି ଗତକାଲି ରାତିରେ ଜିଲ୍ଲା ପ୍ରଶାସନ ଉଠେଇ ଦେଇଛନ୍ତି, ତେଣୁ ନିହାତି ଭାବରେ ସେ ଅଞ୍ଚଳର ଲୋକମାନଙ୍କ ପାଇଁ ଏକ ଆଶ୍ୱସ୍ତି ଖବର। ଏ ଯୋଉ ଅନ୍ୟ ପକ୍ଷରେ ଯଦି ଦେଖିବା ତ ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ବଢି ଚାଲିଛି ମହାମାରୀ କରୋନାଙ୍କ ଆକ୍ରାନ୍ତ ପଜିଟିଭ ସଂଖ୍ୟା। କାରଣ ଦେଖନ୍ତୁ, ବର୍ତ୍ତମାନ ଯାଜପୁରରେ 225 ପଜିଟିଭ ସଂଖ୍ୟା ମାନେ ପହଞ୍ଚିଥିବା ବେଳେ ସେଥିରୁ ମାତ୍ର 71 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଆଉ ବର୍ତ୍ତମାନ ଆକ୍ଟିଭ କେସ୍ ବର୍ତ୍ତମାନ 154 ଜଣ ଅଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଯଦି ଦେଖିବା, ଯୋଉ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଥିଲା, ଯୋଉ 13ଟି କଣ୍ଟେନମେଣ୍ଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଉଠେଇ ଦିଆଯାଇଛି, କାରଣ ସେ ଅଞ୍ଚଳରୁ କୌଣସି ଆଉ ନୂଆ ପଜିଟିଭ ବାହାରି ନଥିବାରୁ ତାକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଉଠେଇ ଦେଇଛି। ଏବଂ ବର୍ତ୍ତମାନ ଯୋଉ ପଜିଟିଭ ସଂଖ୍ୟା ବାହାରୁଛନ୍ତି, ସେ କେବଳ ଯୋଉ ବାହାରୁ ଆସୁଛନ୍ତି, ସିଧାସଳଖ କଣ୍ଟେନମେଣ୍ଟ ଏରିଆରେ କ୍ୱାରେଣ୍ଟାଇନ ହିଁ ରହୁଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ନ ହଉନି ବୋଲି ଜିଲ୍ଲା ପ୍ରଶାସନ ଏହାକୁ ନେଇଛନ୍ତି। ଏବଂ ସିଧାସଳଖ ଭାବରେ ଯଦି ଦେଖିବା, ବର୍ତ୍ତମାନ ଯୋଉ ବାହାର ଅନ୍ୟ ଯୋଉ ଅଞ୍ଚଳ ଆସୁଥିଲେ, ଅନ୍ୟ ଅଞ୍ଚଳ ଯୋଉ ବାହାରୁଥିଲେ, ଯୋଉ ପଜିଟିଭ ସଂଖ୍ୟା ତାହା ଏବେ କମି ଯାଇଛି। କିନ୍ତୁ ଯୋଉ ବର୍ତ୍ତମାନ ସଂଖ୍ୟା ଯୋଉ ବଢି ଚାଲିଛି, ତାହା ପ୍ରବାସୀ ଯୋଉ ଓଡ଼ିଆ ଆସୁଛନ୍ତି, ବାହାରୁ ଯୋଉ ଆସୁଛନ୍ତି, ତ ବାହାର ଯୋଉ ଆସୁଛନ୍ତି ଡାଇରେକ୍ଟ କ୍ୱାରେଣ୍ଟାଇନ ସେଣ୍ଟର ହିଁ ରହୁଛନ୍ତି। ସେ କ୍ୱାରେଣ୍ଟାଇନ ସେଣ୍ଟର ହିଁ ତାଙ୍କର ନମୁନା ସବୁ ନମୁନା ଯାଉଛି ଏବଂ ତାଙ୍କ ଟେଷ୍ଟ ବି ବାହାରୁଛି ପଜିଟିଭ। ତେଣୁ ବର୍ତ୍ତମାନ ସଂଖ୍ୟା ଆଶ୍ୱସ୍ତି ଖବର ହଉଛି ଜିଲ୍ଲାରେ। ତେଣୁ ଯୋଉ 13ଟି ଅଞ୍ଚଳ କଣ୍ଟେନମେଣ୍ଟ ଅଞ୍ଚଳକୁ ଉଠେଇ ଦିଆଯାଇଛି, ତେଣୁ ସେମାନଙ୍କ ଲୋକମାନଙ୍କ ପାଇଁ ଆଶ୍ୱସ୍ତି ଖବର ଏବଂ ସେମାନେ ମାନେ ତାଙ୍କର ସୁରକ୍ଷା ନିଜେ କରୁଛନ୍ତି ଏବଂ ସଚେତନ ନିଜେ ବି ହେଇଛନ୍ତି। ଏବଂ ଗୋଟେ ଭଲ ବି ଖବର ଯାହା ଆମେ କହିପାରିବା ଯେ ଲୋକମାନେ ବି ମଧ୍ୟ ବହୁତ ମାନେ ଆଶ୍ୱସ୍ତି ଖବର ମନେ କରୁଛନ୍ତି, ଆଶ୍ୱସ୍ତି ବୋଲି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଜିଲ୍ଲାବାସୀ ପାଇଁ ଗୋଟେ ଆଶ୍ୱସ୍ତି ଖବର।
ନିହାତି ସୁରେନ୍ଦ୍ର, ଆପଣ ଯେମିତି କହୁଛନ୍ତି, କିନ୍ତୁ ଏମିତି କିଛି ସୂଚନା ବା ଏମିତି କିଛି ଫିଗର ଆପଣଙ୍କ ପାଖରେ ଅଛି କି, ଏଇ ଯେଉଁ 13ଟା କଣ୍ଟେନମେଣ୍ଟ ଜୋନ୍ ବା 5ଟି ବ୍ଲକର ଯେଉଁ 13ଟା କଣ୍ଟେନମେଣ୍ଟ ଜୋନ୍ ଅଛି, ଯାଜପୁର ଜିଲ୍ଲାର ସୁସ୍ଥ ହେବା ଖବର ମଧ୍ୟ କରୋନା ପଜିଟିଭଙ୍କର ବହୁତ ଆସୁଛି, ଇଏ 13 କଣ୍ଟେନମେଣ୍ଟ ଜୋନ୍ ଭିତରୁ ତଥାପି କେତେ ପ୍ରତିଶତ ବା କେତେ ସଂଖ୍ୟା ଥିବେ, ଏମିତି କିଛି ଫିଗର ଆପଣଙ୍କ ପାଖରେ ଅଛି କି ଆମ ଦର୍ଶକଙ୍କୁ ଜଣାଇବା ପାଇଁ?
ବର୍ତ୍ତମାନ ଯଦି ଆମ ପାଖରେ ଦେଖିବା, ସେ ଯୋଉ ଫିଗର, ଯୋଉ କଣ୍ଟେନମେଣ୍ଟ ଅଞ୍ଚଳ ଅଛି ଉଠେଇ ଦିଆଯାଇଛି, ସେ ଅଞ୍ଚଳ ମାତ୍ର ଜଣେ ଲେଖା, କୋଉ ଅଞ୍ଚଳ ଜଣେ ଏବଂ କୋଉ ଅଞ୍ଚଳରୁ 5 ଜଣ ଲେଖା ବାହାରିଥିଲେ ଏବଂ ବର୍ତ୍ତମାନ କୌଣସି ଆଉ ନୂଆ ବାହାରି ନାହାନ୍ତି ଯଦି ଦେଖିବା। କାରଣ ସେ ଯୋଉ ବାହାରୁ ଆସିଥିଲେ, ଯୋଉ କାଲକାତା ଯେତିକି ବାହାରିଥିଲେ, ସେ ହେଉଛନ୍ତି କାଲକାତା ଫେରନ୍ତା, କୋଲକାତା ଫେରନ୍ତା। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଖବର। ଆଉ ଯୋଉ ଅନ୍ୟ ଯୋଉ ଦେଖୁଥିଲେ, ଯୋଉ କହୁଥିଲେ ଯେ ଫିଗର ଅନୁସାରେ ଆମେ ଯଦି ଦେଖିବା, ଫିଗର ଅନୁସାରେ କୌଣସି ସେ ଅଞ୍ଚଳ ଆଉ ବାହାରି ନାହାନ୍ତି, ସେ କେବଳ ହିଁ ବାହାରିଛନ୍ତି। ଯଦି ଦେଖିବା, ବର୍ତ୍ତମାନ ବେହେରାପାଟଣା କେବଳ 2 ଜଣ ବାହାରିଥିଲେ। ଯାଜପୁର ବ୍ଲକର ଯୋଉ ବେହେରାପାଟଣା ପଣସା ପଞ୍ଚାୟତ ଅଛି, ସେ ପଞ୍ଚାୟତରୁ ମାତ୍ର 2 ଜଣ ବାହାରିଥିଲେ। ଏବଂ ଦଶରଥପୁର ଯଦି ହାଏଷ୍ଟ ସଂଖ୍ୟା ବର୍ତ୍ତମାନ ଦଶରଥପୁର ବ୍ଲକ ଯୋଉ 70 ଏବଭ ଦେଇଯାଇଛି। ତେଣୁ ସେ କଟିକଟା ଅଞ୍ଚଳରୁ କେବଳ ଦେଖିବା ଯଦି 42 ଜଣ, 28, 42 ଜଣ ବାହାରିଛନ୍ତି। ତେଣୁ ନିହାତି ଭାବରେ ଲୋକମାନଙ୍କ ପାଇଁ ଆଶ୍ୱସ୍ତିକର। କାରଣ ଦେଖନ୍ତୁ, ଯେତେବେଳେ ହଟସ୍ପଟ ପାଲଟିଥିଲା କଟିକଟା, ଯାଜପୁରର ଯୋଉ ଦଶରଥପୁର ବ୍ଲକ ଅଛି, ସେଇ ଅଞ୍ଚଳ ଯୋଉ କଟିକଟା ହଉଛି ଯାଜପୁର ଜିଲ୍ଲା ପାଇଁ ହଟସ୍ପଟ ପାଲଟିଥିଲା ଏବଂ ସେଇ ଅଞ୍ଚଳ ଯେତେବେଳେ କଣ୍ଟେନମେଣ୍ଟ ଉଠେଇ ଦିଆଯାଉଛି, ତ ନିହାତି ଭାବରେ ଜିଲ୍ଲା ପାଇଁ ଗୋଟେ ଆଶ୍ୱସ୍ତି ଖବର।
ନିହାତି।
ନିହାତି ଭାବରେ ସୁରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଗୋଟେ ଥିଲା ଯାଜପୁର ଜିଲ୍ଲାର ଯଦି ଦେଖିବା ଯେଉଁ ଗ୍ରାଫ ଥିଲା ଏବଂ ସବୁଠୁ ଅଧିକ ଦଶରଥପୁର ବ୍ଲକରେ ଯେମିତି ସୁରେନ୍ଦ୍ର କହୁଛନ୍ତି ସେଇଠି ଥିଲେ ଏବଂ ହଟସ୍ପଟ ଯଦି କୁହାଯାଇପାରିବ କଟିକଟା ଥିଲା। ଏବଂ ଇଏ ଯେଉଁ ଦଶରଥପୁର ବ୍ଲକର ମଧ୍ୟ ମହାନ୍ତିପାଟଣା, ଡାହାଣହତା, କଟିକଟା, ବିରାଜପୁର ଇଏ ସବୁ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରୁ ମୁକ୍ତ କରାଯାଇଛି, ସଟ୍ଡାଉନକୁ କୋହଳ କରିଦିଆଯାଇଛି ପୁରାପୁରି। ଇଏ ଗୋଟେ ବଡ଼ ଆଶ୍ୱସ୍ତିର ଖବର। ଏବଂ ବର୍ତ୍ତମାନ ଯାଜପୁରରେ ଯେଉଁ କୋଲକାତା ଲିଙ୍କ ବା ପଶ୍ଚିମବଙ୍ଗ ଲିଙ୍କ ଥିଲା ଇଏ ତେଣୁ ବର୍ତ୍ତମାନ ସୁସ୍ଥ ବହୁତ ହେଇଛନ୍ତି। ତେଣୁ ଏ ଅଞ୍ଚଳକୁ ଅବରୋଧ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିଷ୍ପତ୍ତି ନେଇଛି ଏବଂ ଯାଜପୁର ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ହଟିଛି 5ଟି ବ୍ଲକର 13ଟି କଣ୍ଟେନମେଣ୍ଟ ଜୋନ୍, ଅବରୋଧ ପୁରାପୁରି ହଟିଛି, ସଟ୍ଡାଉନରୁ ମୁକୁଳିଛି।